ଗୋଟେ ପରିବାର ସେତେବେଳେ ବେଶୀ ଶକ୍ତିଶାଳୀ ହୁଏ ଯେତେବେଳେ ସେ ପରିବାରର ମା ମାନେ ଆହୁରି ଶକ୍ତିଶାଳୀ ହୁଅନ୍ତି, ଠିକ ନା ନାଇଁ? ଆମ ଓଡ଼ିଶାର ମା ମାନେ, ଝିଅମାନେ, ସ୍ତ୍ରୀମାନେ ସମସ୍ତେ ଏତେ ଆତ୍ମନିର୍ଭର ହେଇଯାଇଛନ୍ତି ଏଇ ମିଶନ ଶକ୍ତି ପାଇଁ। ଆଜିକା ଡେଟ୍ରେ 70 ଲକ୍ଷଠୁ ବି ଅଧିକ ସ୍ତ୍ରୀମାନେ ମିଶନ ଶକ୍ତିରୁ ଲାଭ ପାଉଛନ୍ତି। ସେଇଟା ଆପଣ କୁହନ୍ତୁ ଛତୁଆ ବନେଇକି ହଉ, ଧୂପକାଠି ବନେଇକି ହଉ, କିମ୍ବା ତାଙ୍କ ପାଖରେ ଯୋଉ ନିଜର ଟ୍ୟାଲେଣ୍ଟ ଅଛି। ଆଉ କେବଳ ସେତିକି ନୁହେଁ, ମୁଁ ମିଶନ ଶକ୍ତିର ମା ମାନଙ୍କୁ ଗୋଟେ ନମସ୍କାର, ମୋ ତରଫରୁ ଗୋଟେ ପ୍ରଣାମ ଦେବାକୁ ଚାହୁଁଛି, କାରଣ ସେ ନିସ୍ୱାର୍ଥରେ କୋଭିଡ ଟାଇମରେ ଯେତେବେଳେ ଏତେ ଅସୁବିଧାରେ ସମସ୍ତେ ଥିଲେ, ବିନା ପଇସା ନେଇକି ମାସ୍କ ତିଆରି କରିକି ସେମାନେ ହସ୍ପିଟାଲରେ ବାଣ୍ଟିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ହଉ। ସେତିକି ନିସ୍ୱାର୍ଥରେ ଆପଣମାନେ କାମ କରିଛନ୍ତି ଆପଣ ନିଜ ମାଟି ପାଇଁ। ଆଜି ମୁଁ ଯେତେବେଳେ କୁହେ କି ମୁଁ ଓଡ଼ିଶାର ଝିଅ, ମୋତେ ବହୁତ ହି ବେଶୀ ଗର୍ବିତ ଅନୁଭବ ହୁଏ। ମୁଁ ଓଡ଼ିଶାରେ ଜନ୍ମ ହେଇନି, ମୁଁ ବାହାରେ ପଢ଼ିଲି, ବାହାରେ ରହିଲି, ଯେହେତୁ ମୋ ବାବା ମାଙ୍କର ଚାକିରି ସେଠି ଥିଲା। କିନ୍ତୁ ଯେତେବେଳେ ମୁଁ ହେତୁ ପାଇଲି, ମୁଁ ଭାବିଲି କି ମୁଁ କୋଉଠି ଯାଇକି ରହିଲେ ମୋତେ ସବୁଠୁ ଅଧିକ ସୁବିଧା ମିଳିବ, ମୁଁ କୋଉଠି ଯାଇକି ରହିଲେ ମୋତେ ସବୁଠୁ ଅଧିକ ଫ୍ୟାସିଲିଟିଜ୍ ମିଳିବ। ସେତେବେଳେ ମୁଁ ନିର୍ଣ୍ଣୟ ନେଲି ଯେ ମୁଁ କୋଭିଡ ଟାଇମ୍ର ଜଷ୍ଟ ପୂର୍ବରୁ ଏଇ ନିର୍ଣ୍ଣୟଟା ନେଇଥିଲି ଯେ ମୁଁ ଓଡ଼ିଶାକୁ ସିଫ୍ଟ ହେବି। ଆଉ ମୁଁ ଭାବେ ସେଇଟା ସବୁଠୁ ଗୋଟେ ବେଷ୍ଟ ଡିସିଜନ, କାରଣ ବିପର୍ଯ୍ୟୟରେ ସବୁଠୁ ନମ୍ବର 1 ହେଉଛି ଓଡ଼ିଶା। କେବଳ ଭାରତରେ ନୁହେଁ, କିନ୍ତୁ ବିଶ୍ୱ ସାରାରେ। ସେଇଟା ଆପଣ ସାଇକ୍ଲୋନ କୁହନ୍ତୁ କିମ୍ବା କୋଭିଡ କୁହନ୍ତୁ, ଯୋଉଟା କି ଏତେ ବଡ଼ ପ୍ରୋବ୍ଲେମ ଗୋଟେ ଥିଲା ଆମର ପୁରା ଦେଶ ପାଇଁ, ଆଉ ଓଡ଼ିଶା ନମ୍ବର 1 ସେଥିରେ ରହିଛି, ହଁ ନା ନାଇଁ? ଆଉ ସେଇଟା କେବଳ ଆମ ନବୀନ ସରକାର ପାଇଁ, ଆମ ପାଣ୍ଡିଆନ ସାରଙ୍କ ପାଇଁ ଏତେ ସୁବିଧା ସେମାନେ ଦେଇଛନ୍ତି। ଆପଣ ହସ୍ପିଟାଲରେ ବେଡ୍ସ କୁହନ୍ତୁ, ହସ୍ପିଟାଲ କମ୍ ପଡ଼ିଲେ ସେମାନେ ବିଭିନ୍ନ ଅଲଗା ଜାଗାକୁ ହସ୍ପିଟାଲରେ କନଭର୍ଟ କରାଉଥିଲେ। ଆଉ ସେତିକି ହେଲ୍ଥ ବେନିଫିଟ୍ସ ଆମକୁ ନବୀନ ସରକାରରୁ ମିଳିଛି। ମତେ କୁହନ୍ତୁ, ଆଉ କୋଉ ସରକାର ଅଛି ଗୋଟେ ଶିଶୁ ଜନ୍ମ ହବାଠୁ ନେଇକି ବୃଦ୍ଧ ଅବସ୍ଥା ଯାଏଁ ବିଭିନ୍ନ ପ୍ରକାରର କେତେ ସାରା ସ୍କିମ୍ସ ଅଛି ଯୋଉଥିରେ ଆପଣମାନେ ଲାଭ ପାଉଛନ୍ତି, ହଁ ନା ନାଇଁ? ଆପଣମାନଙ୍କର ଦେହ ଖରାପ ହଉ, ଝିଅର ବାହାଘର ପାଇଁ ହଉ, ଝିଅର ପାଠ ପାଇଁ ହଉ, ପୁଅର ଚାକିରି ପାଇଁ ହଉ, ପୁଅର ପାଠ ପାଇଁ ହଉ, ଆପଣଙ୍କର ପେନସନ ସ୍କିମ୍ କୁହନ୍ତୁ, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଆଉ ଏତେ ସ୍କିମ୍ସ ଆଉ ଅନ୍ୟ ସରକାର ମାନେ ମେ ବି କଥାରେ କହୁଥିବେ, କିନ୍ତୁ ଆମ ଓଡ଼ିଶାରେ ଡାଇରେକ୍ଟ ପଇସା ଆପଣମାନଙ୍କ ଖାତାରେ, ହଁ ନା ନାଇଁ? ଆଉ ସେଥିପାଇଁ ମୁଁ ବହୁତ ଗର୍ବିତ ଯେ ମୁଁ ଓଡ଼ିଶା ମାଟିର ଝିଅ, ଆଉ ଏମିତି ଗୋଟେ ଜାଗାରେ ଅଛି ଯୋଉଠି ଆମ ସରକାର ବିନା ଛନ୍ଦରେ, ବିନା କପଟରେ, ନିସ୍ୱାର୍ଥରେ ଏତେ ବର୍ଷ ହେଲାଣି ଆପଣମାନଙ୍କ ପାଇଁ ସେବା କରି ଆସିଛି। ତେଣୁ ଏଇଥର ଏବେ ଏଇ ଟାଇମରେ ଏଇଟା ଆମ ପାଇଁ ସୁଯୋଗ ଯେ ଆମେ ଆହୁରି ଥରେ ପୁଣି ଥରେ ତାଙ୍କୁ ଜିତେଇବା, ହଁ ନା ନାଇଁ? ଆଉ ଏଥର ଥରେ ନୁହେଁ, ଯୋଡ଼େ ଶଙ୍ଖ, ଗୋଟେ ଏମପିଙ୍କ ପାଇଁ ଆଉ ଗୋଟେ ଏମଏଲଏଙ୍କ ପାଇଁ। ଏଇଟା ଆମ ଉପରେ ଦାୟିତ୍ୱ ରହିଲା। ମୁଁ ଆପଣମାନଙ୍କୁ ଦାୟିତ୍ୱ ଦେଲି, ଏଇଟା କରିଲେ ଆପଣମାନେ ଆହୁରି ଆଗକୁ ସୁଯୋଗ ପାଇବେ, ଆହୁରି ଲାଭ ପାଇବେ। ମିଶନ ଶକ୍ତି କୁହନ୍ତୁ କିମ୍ବା କୋଭିଡ ଟାଇମରେ ଏମିତି ଆଗକୁ ମୁଁ ଆଶା କରୁଛି ସେମିତି କିଛି ବଡ଼ ବିପଦ ନ ଆସୁ ଆମ ଉପରକୁ, କିନ୍ତୁ ଆସିଲେ ଆମ ଘରର ମୁଖିଆ ସେତିକି ଶକ୍ତିଶାଳୀ ହବା ଦରକାର ନା ନାଇଁ? ଆମ ରାଜ୍ୟର ମା ମାନେ ସେତିକି ଶକ୍ତିଶାଳୀ ହବା ଦରକାର ନା ନାଇଁ? ଆଜି 70 ଲକ୍ଷଠୁ ବି ଅଧିକ ମହିଳାମାନେ ସେ ଲାଭ ପାଇକି ଆତ୍ମନିର୍ଭର ହେଇଛନ୍ତି, ଆଉ ସ୍ୱାମୀ ପାଖରେ ହାତ ପତେଇବାକୁ ପଡୁନି। ଆଉ କେବଳ ସେତିକି ନୁହେଁ, କୋଭିଡ ଟାଇମରେ ଯେତେବେଳେ ଚାକିରି ଗୁଡ଼ା ନଥିଲା କିମ୍ବା ଘରେ ବସି ଯାଇଥିଲେ କ୍ୱାରେଣ୍ଟାଇନରେ, ସେତେବେଳେ ଏଇ ମିଶନ ଶକ୍ତିର ଲାଭ ନେଇକି ବହୁତ ଘରେ ଦାନା ପାଣି ପହଞ୍ଚିଛି, ଠିକ ନା ନାଇଁ? ବହୁତ ଖୁସି ଲାଗୁଛି ଆଜି ଏଠି ଥିବା ଜନସଂଖ୍ୟାକୁ ଦେଖିକି, ଏତେ ଉତ୍ସାହ ଦେଖିକି। ବହୁତ ବହୁତ ଧନ୍ୟବାଦ ଆସିବା ପାଇଁ ଆଉ ଆମ ସାଙ୍ଗରେ ଏଇ ସହଯୋଗରେ ଯୋଗଦାନ ଦେବା ପାଇଁ। ମୁଁ ଆଉ ଥରେ କହିବି, ଏଥରେ ଯୋଡ଼େ ଶଙ୍ଖ, ଗୋଟେ ଏମପିଙ୍କ ପାଇଁ ଆଉ ଗୋଟେ ଏମଏଲଏଙ୍କ ପାଇଁ।